ଦେଶରେ ଚିକିତ୍ସା ଖର୍ଚ୍ଚ ବଢ଼ିପାରେ। ଆପଣମାନେ ଯେ ଔଷଧ ଖାଉଛନ୍ତି, ତାର ଦାମ ବି ବଢ଼ିପାରେ। ଏ ଖବର ଆସିବା ପରେ ଆପଣଙ୍କୁ ଝଟକା ଲାଗୁଥିବ ନିଶ୍ଚୟ, କାରଣ ଆମର ଯେଉଁ ବ୍ୟବସ୍ଥା, ଆମର ବର୍ତ୍ତମାନ ଯେଉଁ ସ୍ଥିତି, କୋଉଠି ନା କୋଉଠି ରୋଗ ଦିନକୁ ଦିନ ବଢ଼ିବାରେ ଲାଗିଛି। ଅବଶ୍ୟ ବିଜ୍ଞାନ ସେଇ ଧାରାରେ ଆଗକୁ ବଢ଼ିଛି ଏବଂ ରୋଗ ପାଇଁ ବିକଳ୍ପ ଔଷଧ ଏବଂ ଚିକିତ୍ସା ମଧ୍ୟ ଡେଭଲପ୍ ହେଇଛି। କିନ୍ତୁ ଯେତେବେଳେ ଦର ବୃଦ୍ଧିର କଥା ଆସୁଛି, ସମସ୍ତଙ୍କୁ ଝଟକା ଲାଗିବା ସ୍ୱାଭାବିକ। କଞ୍ଚାମାଲର ଦାମ ବୃଦ୍ଧି ଯୋଗୁଁ, କଞ୍ଚାମାଲ ସଠିକ ଢଙ୍ଗରେ ନ ମିଳିବା ଯୋଗୁଁ ଏଭଳି ସ୍ଥିତି ସୃଷ୍ଟି ହେବାକୁ ଯାଉଛି।
ଔଷଧ ଦାମ ବଢ଼ିପାରେ। ଦେଶର ଫାର୍ମା ଶିଳ୍ପ ଉପରେ ଚାପ ବଢ଼ିଥିବାରୁ ଏଭଳି ସ୍ଥିତି ସୃଷ୍ଟି ହେବାର ଆଶଙ୍କା ରହିଛି। ଔଷଧ ପ୍ରସ୍ତୁତି ପାଇଁ ଆବଶ୍ୟକ କଞ୍ଚାମାଲ ଦର ବୃଦ୍ଧି ଯୋଗୁଁ ଏଭଳି ଆଶଙ୍କା ପ୍ରକାଶ ପାଇଛି। ଅତ୍ୟାବଶ୍ୟକ ଔଷଧ ପାଇଁ ଆବଶ୍ୟକ ହେଉଥିବା ଏପିଆଇର ଦାମ ଆକାଶ ଛୁଆଁ ହୋଇଛି। କରୋନା ପରବର୍ତ୍ତୀ ଅବସ୍ଥାରେ ଏହି ଦର ବହୁଗୁଣିତ ହେଇଛି। ଏପରିକି ଚୀନରୁ ଆମଦାନୀ ହେଉଥିବା ଆଜିଥ୍ରୋମାଇସିନ୍ ଓ ଆମକ୍ସିଲିନ୍ ଭଳି ଆଣ୍ଟିବାୟୋଟିକ୍ସର ଦାମ ବଢ଼ିଛି। ଏଥିସହିତ ଚୀନରୁ ଆସୁଥିବା ଭିଟାମିନ୍ ବି ଓ ଡି ଔଷଧର ଦାମ ମଧ୍ୟ ବଢ଼ିଛି। ଏସବୁ ଔଷଧ ପାଇଁ ଭାରତ ଚୀନ ଉପରେ ନିର୍ଭରଶୀଳ। ସେହିପରି ଟିବି ନିରୋଧୀ ରିଫାମ୍ପିସିନ୍ ଓ ମଧୁମେହ ନିରୋଧୀ ମେଟଫର୍ମିନ୍ର ଦାମ ମଧ୍ୟ ବହୁ ପରିମାଣରେ ବଢ଼ିଛି। ସେଥିପାଇଁ ଚିକିତ୍ସା ଖର୍ଚ୍ଚ ବୃଦ୍ଧିର ଆଶଙ୍କା ପ୍ରକାଶ ପାଇଛି। ଏଥିସହିତ ରୁଷ ୟୁକ୍ରେନ୍ ଯୁଦ୍ଧ ଯୋଗୁଁ ପରିବହନ ଜନିତ ଖର୍ଚ୍ଚ ବଢ଼ିବା ଓ ମୁଦ୍ରାସ୍ଫୀତି ମଧ୍ୟ ଦର ବଢ଼ିବାର ଏକ କାରଣ ବୋଲି ଚର୍ଚ୍ଚା ହେଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବସନ୍ତ ରଥଙ୍କ ସହ ମଳୟରଞ୍ଜନ ମହାନ୍ତି, ଓଡ଼ିଶା ସମ୍ବାଦ।